8 ଦିନର ସ୍ପେସ୍ ମିଶନରେ ପଠାଯାଇଥିଲା ସୁନୀତାଙ୍କୁ। ହେଲେ ସେଠାରେ ସେ 9 ମାସ ଧରି ଫସି ରହିଥିଲେ। ସ୍ପେସ୍ରେ ସୁନୀତା ୱିଲିୟମ କିପରି ନିଜର ନିଦ୍ରା ପୂରଣ କରୁଥିଲେ ଏବଂ କ'ଣ ସବୁ ଅସୁବିଧା ହେଉଥିଲା, ସେ ବିଷୟରେ ଏବେ ଜଣାପଡ଼ୁଛି। ସେ ପ୍ରାୟତଃ ଛୋଟ ବା ବ୍ୟକ୍ତିଗତ ଶୋଇବା ବିଭାଗରେ ଶୋଉଥିଲେ। ଏହାକୁ ଏକ ଫୋନ୍ ବୁଥ୍ ଆକାରର ବୋଲି ବର୍ଣ୍ଣନା କରିଛନ୍ତି ନିଜେ ସୁନୀତା। ନିଜକୁ ଶୋଇବା ବ୍ୟାଗ୍ କିମ୍ବା କାନ୍ଥ ସିଟ୍ରେ ଲାଗିଥିବା କମ୍ପାର୍ଟମେଣ୍ଟରେ ବାନ୍ଧି ଚାରିଆଡ଼େ ଭାସମାନ ନ ହେବା ପାଇଁ ଶୋଇଥାନ୍ତି ଏବଂ ଶବ୍ଦ ଓ ଆଲୋକରୁ ନିଜକୁ ରକ୍ଷା କରିବା ପାଇଁ ପ୍ରାୟତଃ ଇୟର ପ୍ଲଗ୍ ଏବଂ ଆଖିରେ ମାସ୍କ ବ୍ୟବହାର କରୁଥିଲେ ସୁନୀତା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅନେକ ଯନ୍ତ୍ରପାତି ଅଛି, ଯାହା କୋଳାହଳପୂର୍ଣ୍ଣ ହୋଇପାରେ। ତେଣୁ ମହାକାଶଚାରୀମାନେ ଶବ୍ଦ ଏବଂ ଆଲୋକରୁ ନିଜକୁ ରକ୍ଷା କରିବା ପାଇଁ ଇୟର ପ୍ଲଗ୍ ଏବଂ ଆଖିରେ ମାସ୍କ ବ୍ୟବହାର କରୁଥିଲେ। ମହାକାଶର ଓଜନହୀନ ପରିବେଶରେ କୌଣସି ଅପ୍ କିମ୍ବା ଡାଉନ୍ ନାହିଁ। ତେଣୁ ମହାକାଶଚାରୀମାନେ ଯେକୌଣସି ବି ଦିଗରେ ଶୋଇପାରୁଥିଲେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ମହାକାଶଚାରୀମାନେ ପ୍ରାୟ 8 ଘଣ୍ଟା ଶୋଇବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବାସ୍ତବରେ ସେମାନେ ଦୀର୍ଘ ସମୟ କାମ କରୁଥିବା ହେତୁ ପ୍ରାୟ 6 ଘଣ୍ଟା ଶୋଉଥିଲେ ସୁନୀତା ୱିଲିୟମ।